ଓଡ଼ିଶାର ଏକ ଛୋଟ ସହର ରାୟଗଡ଼ାରେ ଜନ୍ମଗ୍ରହଣ କରିଥିଲେ। ଛୋଟ ସହରରୁ ଆସି ସ୍ୱପ୍ନ ଦେଖିଥିଲେ ଏକ ବଡ଼ ଉଦ୍ୟୋଗପତି ହେବାର। ତାଙ୍କର ସେ ଇଚ୍ଛା ବି ପୂରଣ ହେଲା। ଏବେ ଦେଶର ସର୍ବଶ୍ରେଷ୍ଠ କୋଟିପତି ମଧ୍ୟରୁ ସେ ଜଣେ। ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଓୟୋ ରୁମ୍ସର ପ୍ରତିଷ୍ଠାତା ତଥା ସିଇଓ ରିତେଶ ଅଗ୍ରୱାଲ। ହେଲେ ଏବେ କିନ୍ତୁ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ରିତେଶ। ଏନେଇ ରିତେଶ, ତାଙ୍କ ମା ଓ ଭାବି ପତ୍ନୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଆମନ୍ତ୍ରଣ କରିଛନ୍ତି। ଏନେଇ ରିତେଶ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ନରେନ୍ଦ୍ର ମୋଦିଙ୍କ ସହ ନିଜ ମା ଓ ଭାବି ପତ୍ନୀଙ୍କର ଫଟୋ ସେୟାର କରିଛନ୍ତି। ଚଳିତ ବର୍ଷ ମାର୍ଚ୍ଚରେ ହିଁ ଉଦ୍ୟୋଗପତି ରିତେଶ ଅଗ୍ରୱାଲ ବିବାହ କରିବେ। ମାତ୍ର 19 ବର୍ଷ ବୟସରେ ହିଁ ସେ ଓୟୋର ପ୍ରତିଷ୍ଠା କରିଥିଲେ। ପକେଟକୁ ସୁହାଇଲା ଭଳି ହୋଟେଲ ରୁମ୍ ଖୋଜୁଥିବା ଟୁରିଷ୍ଟକୁ ଓୟୋ ଶସ୍ତାରେ ରୁମ୍ ପ୍ରଦାନ କରିଥାଏ। ଏବେ 80ଟି ଦେଶରେ 800ରୁ ବି ଅଧିକ ସହରରେ ଓୟୋ ରୁମ୍ସ ଲୋକଙ୍କୁ ସେବା ଯୋଗାଉଛି। Bureau report, Odisha Reporter.